अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଉସା, ଏକଥା ଆପଣ କେମିତି ଜାଣିଲେ?
କ'ଣ କରିବି, ଯଦି ମିଠି ପାଖରୁ ଏକଥା ଜାଣିଲି କହିବି ତାହେଲେ ବିଚାରୀ ଆହୁରି ଦୁଃଖୀ ହେଇଯିବ। ନାଇଁ, ବାହାରେ ଯେତେବେଳେ ସେ ଲୋକ ନୋଟିସ୍ ଲଗାଉଥିଲା, ହଁ ସେତିକିବେଳେ ମୁଁ ତାକୁ ଦେଖିଥିଲି।
ତା ମାନେ ଏଇ କଥା ତ ଅନ୍ୟମାନେ ବି ଦେଖିଥିବେ।
ଶ୍ରୀ, ଆରେ ଏ ସାମାନ୍ୟ କଥାରେ ତୁ ଏତେ ଦୁଃଖୀ ହେବା ଉଚିତ ନୁହେଁ ମା। ଆରେ ତୁ ପରା ବହୁତ ସାହସୀ। ଦେଖ କେତେ କମ୍ ବୟସରେ ତୁ ଏକୁଟିଆ ଗୋଟେ ଛୋଟ ଛୁଆକୁ ବଡ଼ କରୁଛୁ। ଦେଖ ମା, ନାଇଁ ସେସବୁ କଥା ତୁ ମୋଟେ ଚିନ୍ତା କରନା, ତୁ କେବଳ ମିଠି କଥା ଭାବ, ହେଲା?
ମୁଁ ମିଠି କଥା ହିଁ ତ ଭାବୁଛି ମଉସା। ସେଇଥିପାଇଁ କଥା କହିବା କମେଇଦେଲେ। ମୁଁ ଭାବିଲି ଲୋକମାନେ ମୋତେ ଲାଜକୁଳି ଭାବି ଆଉ ବେଶୀ ପ୍ରଶ୍ନ ପଚାରିବେନି। ସେଇଥିପାଇଁ ତ ମୁଁ ଆଜିର ଶ୍ରୀ ପାଲଟି ଯାଇଛି। କେତେବେଳେ ମୁଁ ଅଫିସ ଯାଉଛି, କେତେବେଳେ ମୁଁ ଘରକୁ ଫେରୁଛି, ଏକଥା କେହି ବି ଜାଣୁନାହାନ୍ତି। ଆଉ ଏଇଟା ଏବେ ମୋ ଦୁନିଆ ହେଇଯାଇଛି ମଉସା। ମୁଁ କ'ଣ ଜାଣିନି ଲୋକମାନଙ୍କୁ ପ୍ରଶ୍ନ ପଚାରିବାକୁ ଭଲ ଲାଗେ। ସେମାନେ ମୋତେ କିଛି ନ ପଚାରିଲେ ବି ବାରମ୍ବାର ବାହାନା ଦେଖି ସେମାନେ ମିଠିକୁ ପ୍ରଶ୍ନ ପଚାରିବା ଆରମ୍ଭ କରିବେ। ଆଉ ସେତେବେଳେ ମିଠି ସେମାନଙ୍କୁ କ'ଣ ଉତ୍ତର ଦବ?
ମିଠି ହେଉଛି ତୋ ଝିଅ ଶ୍ରୀ, ସେମାନଙ୍କୁ କ'ଣ ଉତ୍ତର ଦେବାକୁ ପଡ଼ିବ ଏକଥା ମିଠି ଖୁବ୍ ଭଲ ଭାବେ ହ୍ୟାଣ୍ଡେଲ କରିପାରିବ। ତା ଛଡ଼ା ତୁ ଯେତେବେଳେ ଶୀଘ୍ର ତୋ ଘର ମୁକୁଳେଇ ଦେବୁ, ବାସ୍ ତାପରେ କାହାକୁ କିଛି ବି କହିବାକୁ ନଥିବ।
ମୁଁ ତାହେଲେ ଶେଷରେ ଆପଣଙ୍କ ପଡ଼ୋଶୀ ହେଇ ରହିଗଲି ନା ମଉସା? ଝିଅ ହେଇପାରିଲିନି ନୁହଁ?
ତୁ ଏମିତି କ'ଣ କହୁଛୁ ରେ ମା?
ପଡ଼ୋଶୀ ବୋଲି ତ ଆପଣ ମୋତେ ଏଇ କଥା କହିଲେ। ଝିଅ ଭାବିଥିଲେ ଆପଣ କ'ଣ ମୋତେ ଏ କଥା କହିଥାନ୍ତେ? ଘର ଯାଉଛି ତ ଯାଉ, ତୋ ବାପର ତ ଘର ଅଛି ନା।
ଶ୍ରୀ, ସେ ଘର ବି ତ ତୋରି ଶ୍ରୀ, ହେଲେ ଏ ଘର ତୋର ଅସ୍ତିତ୍ୱ।
ଗୋଟେ ଘରକୁ ବଞ୍ଚେଇବା ପାଇଁ ମୁଁ ଆଉ ଗୋଟେ ଘରକୁ କେମିତି ବନ୍ଧା ପକେଇ ଦେଇପାରିବି ମଉସା? ମଉସା, ମୁଁ ଟିକେ ଡରି ଯାଇଥିଲି, ହେଲେ ଆପଣ ଏମିତି କହିବାରୁ ମୋତେ ଏବେ ଟିକେ ଭରସା ମିଳିଲା କି ଯଦି ଏ ଘର ବି ଚାଲିଯାଏ ତାହେଲେ ମୋ ମୁଣ୍ଡ ଉପରେ ଆପଣଙ୍କ ହାତ ଅଛି। ମଉସା, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ୟାଠୁ ଆହୁରି ବଡ଼ ବଡ଼ ବିପଦରୁ ମୁକୁଳିଯିବି। ଆପଣ ଏମିତି ମୋ ମୁଣ୍ଡ ଉପରେ ହାତ ରଖିଥାନ୍ତୁ। ମଉସା, ଆପଣ ମନ ଦୁଃଖ କରନ୍ତୁନି। ମୁଁ ଏ ଘରକୁ ଯେମିତି ବି ହଉ ବଞ୍ଚେଇବି।
ତୋ ଉପରେ ମୋର ସେ ଭରସା ଅଛି, ତୁ ନିଶ୍ଚୟ ପାରିବୁ।
ଖୁଡ଼ି, ତମେ ମୋତେ ଏତେ ଦିନ ହେଲା ପଚାରୁଥିଲ ନା ଆମେ ଅଫିସରେ କ'ଣ କରୁଛୁ, କେଉଁ କଥା ଲୁଚଉଛୁ, ତ ଆମେ ଏଇ ଅଫିସରେ କରୁଥିଲୁ, ଯାହାର ପ୍ରମାଣ ଆଜି ଆମ ସମସ୍ତଙ୍କୁ ମିଳିଯାଇଛି। କେହି ଆମ କମ୍ପାନୀକୁ ଭିତରୁ ଭିତରୁ ଖୋଳ କରିବା ପାଇଁ ଚେଷ୍ଟା କରୁଛି ଖୁଡ଼ି।
ବହୁତ ଘୋଟାଲା ଚାଲିଛି, ବହୁତ ଗଡ଼ବଡ଼ ହେଉଛି। କିଏ କରୁଛି ଏସବୁ ଖୁଡ଼ି? କିଏ କରୁଛି?
ହଁ, କିଏ?
ତମେ କଥା ଜାଣିନ?
ଆରେ ନାତିଆ, ତୁ ଏମିତି କ'ଣ ପ୍ରଶ୍ନ ପଚାରୁଛୁ ଭାର୍ଗବୀକୁ? ଅଫିସରେ କିଏ ସବୁ ଘୋଟାଲା କରୁଛେ, ଭାର୍ଗବୀ ଏ ବିଷୟରେ କେମିତି ଜାଣିବେ?
ସେଇ ତ ପ୍ରୋବ୍ଲେମ୍ ଜେଜେ, ସେଇ ତ ପ୍ରୋବ୍ଲେମ୍। ଖୁଡ଼ି ଗତ କିଛି ବର୍ଷ ହେଲାଣି କମ୍ପାନୀକୁ ହ୍ୟାଣ୍ଡେଲ୍ କରିକି ଆସୁଛନ୍ତି, ତଥାପି ସିଏ ଅନ୍ଧାରରେ ଅଛନ୍ତି। କମ୍ପାନୀରେ କ'ଣ ଘୋଟାଲା ହେଉଛି, ଟଙ୍କା କେତେ ହେରଫେର ହେଉଛି, ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ତ ଭାବ ଜେଜେ, କମ୍ପାନୀରେ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୁଁ ଜାଣିଛି ଖୁଡ଼ି, ତମେ ଏ ବିଷୟରେ କିଛି ବି ଜାଣିନ, ହେଲେ ପ୍ଲିଜ୍ ଟିକେ ଚିନ୍ତା କର। ସନ୍ଦେହ କଲା ଭଳି କିଛି ନା କିଛି ହିଣ୍ଟ କୋଉଠି ନା କୋଉଠି ତ ନିଶ୍ଚୟ ତମକୁ ମିଳିଥିବ। ପ୍ଲିଜ୍ ଟିକେ ମନେ ପକାଅ ଖୁଡ଼ି, ତମ ବିନା ସାହାଯ୍ୟରେ ଏତେ ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆମେ କେମିତି କରିପାରିବୁ?
କାହିଁ, ମୁଁ ତ ସେମିତି କାହାକୁ ସନ୍ଦେହ କରିପାରୁନି, କାରଣ ମୋତେ ସେମିତି କିଛି ବି ହିଣ୍ଟସ୍ ମିଳିନି।
କିନ୍ତୁ ବୋହୂ, ନାତିଆ ଠିକ୍ କହୁଛି। ଏସବୁ ପଛରେ କିଏ ଅଛି ଆମକୁ ତାକୁ ଖୋଜି ବାହାର କରିବା ଦରକାର।
ଓହୋ, ଖୋଜିବା କ'ଣ ଦରକାର ବାପା? ଆମେ ସେ ଲୋକକୁ ସହଜରେ ଧରିପାରିବା।
କିଏ ସେ?
ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ଦୁଇ ଜଣ ପାରାଦ୍ୱୀପ ଅଫିସ ଯିବା କଥା ଆଗରୁ କିଏ ଜାଣିଥିଲେ?
ହଁ ସାଙ୍ଗ, ମୁଁ କହୁଛି, ତମେ ଶ୍ରୀକୁ ଘରକୁ ପଠେଇକି ଗୋଟେ ବଢିଆ କାମଟେ କଲ, ସେଥିପାଇଁ thank you.
ତମେ ଏମିତି ଚୁପ୍ ଚୁପ୍ କି କାହିଁକି କହୁଛ ସାଙ୍ଗ?
କାହିଁକି ନା ଶ୍ରୀ ଜାଣିଲେ ରାଗିବେ, କହିବେ ଏତେ ରାତିକୁ ଫୋନ କରିବା ଉଚିତ ନୁହେଁ, ପିଲାମାନେ ରାତି ହେଲେ ଶୋଇପଡ଼ିବା ଦରକାର।
ସେ ଏକଦମ ଠିକ୍ କଥା କହୁଛନ୍ତି। ତମେ ଏତେ ରାତି ଯାଏଁ ଚେଇଁ ରହିବା ଠିକ୍ କଥା ନୁହେଁ। ଯଦି ଫୋନ୍ କରିବାର ଥିଲା ଆଗରୁ କରିଦେଇଥାନ୍ତ।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି, ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।